ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବାଜିମାତ କରିବ ବୋଲି ସେ କହିଛନ୍ତି। ଶ୍ରୀ କାନୁନଗୋ କହିଥିଲେ ଯେ ବର୍ତ୍ତମାନଠାରୁ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ବିଜେଡି ସରକାରର ସମସ୍ତ ବିଫଳତା ସମ୍ପର୍କରେ କଂଗ୍ରେସ ନେତାମାନେ ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ଅବଗତ କରାଇବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 21 ବର୍ଷ ଭିତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନାହିଁ। ଆଜି ସୁଦ୍ଧା ଜିଲ୍ଲାରେ ଗୋଟିଏ ହେଲେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାରେ ସରକାର ବିଫଳ ହୋଇଛନ୍ତି। କଂଗ୍ରେସ ସରକାର ଅମଳରେ ସାରା ରାଜ୍ୟରେ 180ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଇଥିଲା। ହେଲେ ଏବେ ସେଥିମଧ୍ୟରୁ ମାତ୍ର 18ଟି କାର୍ଯ୍ୟକ୍ଷମ ଅଛି। ଏହି ଉପଲକ୍ଷେ ସହରର କଜଳାସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସେ କହିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁସବୁ ଉନ୍ନତି ହୋଇଥିଲା ସେଗୁଡ଼ିକ କେବଳ କଂଗ୍ରେସ ସରକାର ଅମଳରେ ହିଁ ହୋଇଥିଲା। ସେପରି ଏକ୍ସପ୍ରେସ୍ ହାଇୱେ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗିଥିବା ପାରାଦୀପ ବନ୍ଦର ମଧ୍ୟ କଂଗ୍ରେସ ସରକାର ଅମଳରେ ହୋଇଥିଲା। ଆଜିର ଯୁବବର୍ଗଙ୍କ ନିକଟରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ତେଣୁ କଂଗ୍ରେସ ଗାଁକୁ ଗାଁ ବୁଲି ଯୁବପିଢ଼ିଙ୍କୁ ସଚେତନ କରିବ ବୋଲି ସେ କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହେରା, ପ୍ରଫୁଲ୍ଲ ଦାସ, ପ୍ରମୋଦ ପ୍ରଧାନ, ମହମ୍ମଦ ଆକବର ଅଲ୍ଲୀ, ଉମାଶଙ୍କର ଜେନା।
କ'ଣ ତାର ଆଜି ତାର କ'ଣ ଆଭିମୁଖ୍ୟ କ'ଣ ଅଛି?
ଆମେ ମିଶନ 22 ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ଲୋକଙ୍କ ପାଖରେ ଯାଇ ପହଞ୍ଚି ପରିବର୍ତ୍ତନ ପାଇଁ ଆହ୍ୱାନ ଦେବୁ, ନିବେଦନ କରିବୁ। ଏହା ହେଉଛି ଆଜିର ସବୁଠାରୁ ବଡ଼ ଇସ୍ୟୁ।
କ'ଣ ସାର୍ ଇସ୍ୟୁଜ, କ'ଣ ସମସ୍ୟା ଗୁଡ଼ାକ ନେଇକି?
ପ୍ରଥମ ଇସ୍ୟୁ ହେଉଛି କେନ୍ଦ୍ରାପଡ଼ା ପ୍ରତି କରାଯାଇଥିବା ଚରମ ଅବହେଳା, ତା ବିରୁଦ୍ଧରେ ଆମେ ପ୍ରତିବାଦ କରିବୁ। ଏବଂ ଦ୍ୱିତୀୟ କଥା, ଗୋଟିଏ ଉଦାହରଣ ଦେଉଛି, ମେଡ଼ିକାଲ କଲେଜଟିଏ, ହସ୍ପିଟାଲଟିଏ ପାଇଁ କେତେ ଦିନର ଦାବି ରହିଲାଣି, ତା କରାଗଲା ନାହିଁ। ଏବଂ ଦୁର୍ନୀତି ଯେଉଁ ବ୍ୟାପକ ଭାବରେ ଚାଲିଛି ଚାରିଆଡ଼େ, ତା ବିରୁଦ୍ଧରେ ପ୍ରତି ଲୋକଙ୍କୁ ଜନମତ ସଂଗ୍ରହ କରିବୁ। ଏବଂ ତୃତୀୟ କଥାଟି ହେଉଛି, ଏ ଅଞ୍ଚଳମାନଙ୍କରେ ଯେଉଁ ଦରଦାମ ବୃଦ୍ଧି, ତା ସବୁ ଲୋକଙ୍କୁ ବାଧୁଛି। କେନ୍ଦ୍ରାପଡ଼ାର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘରଣୀ, ପ୍ରତ୍ୟେକ ଯେଉଁମାନେ ମୁରବୀ ଅଛନ୍ତି, ପିଲା ଅଛନ୍ତି, ସମସ୍ତଙ୍କୁ, ସବୁ ବର୍ଗକୁ ବାଧୁଛି। ତା ବିରୁଦ୍ଧରେ ଲୋକଙ୍କୁ ଏକାଠି କରାଇବୁ, ଏକତ୍ରିତ କରାଇବୁ ଏବଂ ଲୋକଙ୍କ ପାଖରେ ରହିବୁ। ଦଳ ଲୋକଙ୍କ ପାଖରେ ରହିବ, ଲୋକଙ୍କୁ ସଂଗଠିତ କରିବ ଏବଂ ଲୋକଙ୍କୁ ସଂଗଠିତ କରିକିରି ଏ ଦୁର୍ନୀତି, ଏ ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ସଂଗ୍ରାମ କରିବ। ଏ ହେଉଛି ଆଜି ଦିନର ସଂକଳ୍ପ।
ଶାସକ ଦଳର ଗୋଟେ ମେସେଜ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ଦଉଛୁ, ବିଭିନ୍ନ ଡେଭଲପମେଣ୍ଟାଲ କାମ କରୁଛୁ, କେମିତି ତାକୁ ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଦେଉଛନ୍ତି ତାହା ହେଉଛି ଏକ ସରକାରୀ ତହବିଲର କଥା। ଆମ ଯେଉଁଗୁଡ଼ିକ ଆମେ ହିସାବ କରିବା ପାଇଁ ଚାହୁଁନାହୁଁ, କାହିଁକି ନା ଏଗୁଡ଼ିକରୁ ଅଧିକାଂଶ କାର୍ଯ୍ୟକ୍ରମ, ସ୍କିମ୍ କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ଫୁଡ଼୍ ଫର୍ ଏ ଯେଉଁ ଖାଇବାର ଯେଉଁ ଚାଉଳର କଥା, ଖାଦ୍ୟ ସୁରକ୍ଷା ଯେଉଁ ଆଇନ ସେଇ କରିଛି, ସେଇ ବି ଦେଉଥିଲା, ବ୍ୟବସ୍ଥା କରିଥିଲା।
ଖାଦ୍ୟ ସୁରକ୍ଷା,
ମହାତ୍ମା ଗାନ୍ଧୀ ନାରେଗା କାମ ସେଇ ଦେଉଛି, ସେଇ ବି ବ୍ୟବସ୍ଥା କରିଥିଲା, କଂଗ୍ରେସ କରିଥିଲା। ସୋ ଏଗୁଡ଼ିକର ହିସାବ ଯଦି ଦେଖିବା, ତାହେଲେ ଯାହା ଘର ଦେଖୁଛନ୍ତି, ଯାହା ଇଲେକ୍ଟ୍ରିସିଟିର ପର୍ଯ୍ୟାପ୍ତ ଭାବରେ ଦେବା ପାଇଁ ବ୍ୟବସ୍ଥା ଦେଖୁଛନ୍ତି, ସେ ସବୁ କଂଗ୍ରେସ ହିଁ ଆରମ୍ଭ କରିଥିଲା। ଏଣୁ ସେଥିରେ ବାହାଦୁରୀ ନେବା ପାଇଁକି କିଏ କ'ଣ କହୁଛନ୍ତି ସେଥିରେ ଆମେ ଯାଉନୁ, କିନ୍ତୁ ସେଥିରେ କେତେ ଦୁର୍ନୀତି କରିଛନ୍ତି ଏବଂ କେମିତି ଇଲେକ୍ଟ୍ରିସିଟିର, ବିଦ୍ୟୁତର ଦର ବୃଦ୍ଧି କରିବା ଏବଂ କେତେ ଆପଣମାନେ ସମସ୍ତେ ଭୋଗୁଛନ୍ତି, ଦର ଖାଲି ବୃଦ୍ଧି ହେଉନାହିଁ, ଘଣ୍ଟା ଘଣ୍ଟା ଧରିକିରି ଇଲେକ୍ଟ୍ରିକ୍ ବନ୍ଦ ରହୁଛି। ଏସବୁର କଥା ଲୋକ ଅତିଷ୍ଠ ହୋଇ ଉଠିଲେଣି ଦରଦାମରେ ଏସବୁ। ଏଗୁଡ଼ାକୁ ଆମେ ନେଇକି ଲୋକଙ୍କ ପାଖକୁ ଯିବୁ।
ଗୋଟେ ମେସେଜ ସେ ଦଉଛନ୍ତି ଯେ କେନ୍ଦ୍ରାପଡ଼ାକୁ ସେମାନେ ରେଳ ଆଣିଲେ, ଶିଳ୍ପାଞ୍ଚଳ ତିଆରି ହେବ ମହାକାଳପଡ଼ାରେ।
20 ବର୍ଷ ହେଲାଣି ପରା, 20 ବର୍ଷ ଶାସନ ହେଲାଣି, ଆଉ କେତେ ଦିନରେ କରିବେ? କେତେ ଦିନ ତଳେ କୁହାଯାଇଥିଲା ଯେ ଏଠି ଗୋଟେ ହେବ ବୋଲିକିରି, ଆଉ ଗୋଟେ ବନ୍ଦର କରିବ ବୋଲିକିରି? କେତେ ଦିନ ତଳେ, କେତେ ବର୍ଷ ତଳେ, କୁଆଡ଼େ ଗଲା ସେଇଟା? ଏବଂ କଥାଟା ହେଉଛି ଯେ ସେଇ ତାଙ୍କ କଂଗ୍ରେସର ଏ କଥାଟାକୁ ଲୁଚେଇବା ପାଇଁ ଯାଇକିରି, ପାରାଦ୍ୱୀପ ବନ୍ଦରକୁ ଲୁଚେଇବା ପାଇଁ ଯାଇକିରି ସେ 7ଟା ଇଣ୍ଡଷ୍ଟ୍ରି କରିଦେ କହିଦେଲେ, ଘୋଷଣା କରିଦେଲେ ଯେ ଆମେ ବନ୍ଦର କରିବୁ ବୋଲି। 7ଟା ବନ୍ଦର, ଯେଉଁ 3ଟି ବନ୍ଦର ଓଡ଼ିଶାରେ ହେଇଛି ତାହା କଂଗ୍ରେସ କରିଛି, ଧାମରା କରିଛି, ଗୋପାଳପୁର କରିଛି, ପାରାଦ୍ୱୀପ କରିଛି। ଗୋଟାଏ ବନ୍ଦର କରିପାରିଲେ କେଉଁଠି? ଆଉ ଗୋଟିଏ କାରଖାନା ଗୋଟାଏ କେଉଁଠି କରିପାରିଲେ? ସେଇ କଥାଟା ଆମେ କହିବାକୁ ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛୁ। ଆମର ଇସ୍ୟୁ ହେବ ଇଏ କେବଳ କହି ବୋଲି ଜାଣେ ଯିଏ ପଚା ଚୁଙ୍ଗୁଡ଼ି ବିକେ ସିଏ। ଇଏ ପଚା ଚିଙ୍ଗୁଡ଼ି ବିକ୍ରି କରିଥିବା ଦଳକୁ ଆପଣ ହଟାନ୍ତୁ, ନହେଲେ ଗନ୍ଧରେ ଆପଣଙ୍କ ଘର ବୁଡ଼ିବ, ଆପଣ ନିଜେ ଗନ୍ଧରେ ଗନ୍ଧ ସହିପାରିବେ ନାହିଁ, ଏଇ ବ୍ୟବସ୍ଥାକୁ ନେଇକି ଲୋକଙ୍କ ମନ।
ମୀର ମୁର୍ଶିଦ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।